ଝିଅ ତ ପୁରା ବେଷ୍ଟ, ଯୁଆଡେ ଯାଉଛି ସିଆଡେ ନାଁ କରୁଛି।
ଓ,
ଦେଖିବା ଠାକୁରଙ୍କ ମହିମା କ'ଣ ଅଛି ଏଠି।
ବଢିଆ ଲାଗିଲା ଗୋଟେ ଲାଇନ୍, ମୋ ଝିଅ ତ ପୁରା ବେଷ୍ଟ, ଆଉ କିଛି ଦରକାର ନାହିଁ।
ମାନେ ତାର ଭଲ କ୍ୱାଲିଟି କୋଉଟା, ମାନେ ରାଗିଲେ ତା ବାପା ମା ନିଶ୍ଚିନ୍ତ ଗୋଟେ ମିନିଟ୍ ଲାଗିବନି, ମାନେ ଲାଗିଥିବ କଣ୍ଟା ଲାଗେ, ମାନେ ବୁଝେଇଲା ଯାଏଁ କ'ଣ, ହସେଇଲା ଯାଏଁ କ'ଣ, ସେଇଟା ହିଁ ତାର ଭଲ ଗୁଣ।
ଏମାନେ କ'ଣ ମାନେ ଯାଆଁଳା?
ଆଗ ପଛ।
ଆଚ୍ଛା।
10 ବର୍ଷ ଖାଲିରେ ଠାକୁରଙ୍କ ଦୟାରୁ ବଡ଼ ଝିଅ ହେଲା, ତାପରେ ସିଏ ହେଲା, ଦି ଜଣ ଯାକ କେହି କାହାକୁ କମ୍ ନୁହଁ।
ଆଚ୍ଛା, ବାଡ଼ାବାଡ଼ିରେ ପୁରା ଇଏ ଏମିତି ପଚାରିବା ଦେଲେ।
ନାଇଁ, ଗୁଣରେ, ପାଠ ପଢ଼ାରେ।
ତମ ନାଁଟା କ'ଣ?
ଶୁଭଲକ୍ଷ୍ମୀ ସାହୁ।
ଆଚ୍ଛା, ଜଣେ ଶୁଭ, ତା ସହିତ ଲକ୍ଷ୍ମୀ, ସେଥିରେ ଭାଗ୍ୟ ସହିତ ଲକ୍ଷ୍ମୀ। ମାମା ବାବା ମିଶିକି ପୁରା ନାଁ ଏମିତିଆ ଦେଇ ଦେଇଛନ୍ତି। ସତ କହିବ, ବଡ଼ କିଏ ତମ ଦି ଜଣ ଭିତରୁ?
ମୁଁ।
ସିଏ ଯେତେବେଳେ ବାଡ଼େଇଲେ ଆପଣ କ'ଣ କରନ୍ତି?
ବାଡ଼ାଏନି।
ବହୁତ ଚାଲାକ ଅଛ। କୋଉ କ୍ଲାସରେ ଆପଣ ଅଛନ୍ତି ଶୁଭଲକ୍ଷ୍ମୀ?
10th ଏବେ ପରୀକ୍ଷା ଦେଲି।
ଆପଣ ବି ତ ଭାଗ ନେଇଯାଇଥାନ୍ତେ ଆମ ମଞ୍ଚକୁ। ଆଉ ତାର କିଛି ଭଲ ଗୁଣ କୁହ, ଆଉ ଯୋଉଟା ଟିକେ ବଦଳେଇବା ଦରକାର ସେଇଟା ବି କୁହ।
ସେ ଭଲ ଡିବେଟ୍ ଦିଏ।
ତାହେଲେ ତମ ସହିତ ତମେ ଯୁକ୍ତିରେ ତା ସହିତ ପାରୁନଥିବ।